Hi friends, welcome back to my channel. କେମିତି ଅଛନ୍ତି? ମୁଁ ତ ପୁରା ମସ୍ତ। ଆଉ ଆମେ ଏବେ ଫ୍ୟାମିଲି ଚାଲିଲୁ ଭୁବନେଶ୍ୱର।
ଡେଙ୍ଗୁ ଦେଖାଯାଉନି ବି ପଛ।
ଆଗ ଯିବୁ ବେଟୁ, ୟୁବ୍ର ବେଟୁ ଦାଦାକୁ ଆଗ ଦେଖାହେବ। ତାପରେ ଯିବୁ ୟୁବ୍ର ବାର୍ଥଡେ ପାଇଁ କିଛି ସପିଂ କରିବାକୁ। ୟୁବ୍ ଖାଲି ରାଗି ଯାଉଛି ଏଇସବୁ କହିଦେଲା ବେଳକୁ। ଚାଲନ୍ତୁ ବେଟୁ ଦାଦା ସାଙ୍ଗରେ ମିଶିବା। ବେଟୁ ଦାଦାର ଦେହ ଭଲ ନଥିଲା, ବହୁତ ୱିକ୍ ହେଇଯାଇଛି, ହଷ୍ଟେଲରେ ଅଛି। ଆମେ ଟିକେ ତାକୁ ଦେଖାଇକି ଆସିବା। ଆଉ ଯିବା ଆଗରୁ କିଛି ଟିକେ ଖାଇବାର ତା ପାଇଁ ଧରିକି ଯିବା। ବିଚରା ହଷ୍ଟେଲରେ ଅଛି, ଯେଉଁ ଦୁଃଖ ତ ସମସ୍ତେ ଜାଣିପାରୁଥିବେ। କ'ଣ ଆଉ କରିବା, ପାଠ ପଢ଼ିବାକୁ ହେଲେ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ପଢ଼ିଯାଉ କଷ୍ଟ କରି କରିକି। ଏଇ ଦେଖନ୍ତୁ
ଆନନ୍ଦବନ, ଆମେ ଥରେ ଆସିବା ଏଇଠି।
ଏଇପଟେ ଗୋଟେ ଝରଣା ଥିବ।
ହଁ କି?
ଏଇଠି।
ୱାଓ।
କି ଦୁଃଖ ଆମର।
ଏଇଠି 10 ମିନିଟର ରାସ୍ତାରେ ରହିକି ଆମେ ଆସିପାରିନୁ। ଏଇଥିରେ ଭାବୁଛୁ ଆଉ କୁଆଡ଼େ କାଶ୍ମୀର ପଳେଇବୁ। କେବେ ଆସିଲେ ଆ ଭିତରଟା ଦେଖିବା।
ଏଇଠୁ ଏବେ ବେଟୁ ଦାଦା ପାଇଁ ଖାଇବାର ନବା।
ଘାଟିଆ।
ପ୍ରଥମେ ତ ନାଁ ହଉଛି ଜାଗାର ଘାଟିକିଆ ଫୁଡ କୋର୍ଟ।
ଦେ।
ସେଇଥିରେ ଦୋକାନର ନାଁ ପୁଣି RFC।
ଏଇଠୁ ବେଟୁ ପାଇଁ ଟିକେ କ'ଣ ଖାଇବାର ନେଇ। ଏଇଟା କ'ଣ ଭେଜ୍ କ୍ଲବ୍ ନା ଅଲଗା ଅଲଗା ଅଛି କ'ଣ?
କିଏ କହିଲା?
ଥିବ ନା, କିଏ କହିଲା?
ଆଚ୍ଛା ଚାଲ।
ଏ ନେଇ ଆ।
ଆସେ।
ମୁଁ ଯାଉଛି।
କମ୍।
ବାହାର ହବ ଗାଡ଼ି ମୁଣ୍ଡ
ଆସିବନି, ଆମେ ଆସୁଛୁ। ମୋମୋ ନବା ବେଟୁ ଦାଦା ପାଇଁ ମୋମୋ। କେତେ ପିସ୍ ଦଉଛନ୍ତି?
ମ୍ୟାମ୍, 12 ପିସ୍ ଦିଆହଉଛି।
ନେଇଗଲି ଖାଇବାର।
କେ?
ମୁଁ 10 କ୍ଲାସ୍
କୋଉଠି?
ଏଇଠୁ କେବେ ନେଇନୁ ଖାଇବାର, ଫାର୍ଷ୍ଟ ଟାଇମ୍ ଦେଖି କେମିତି ଲାଗିବ।
କଣ ପାଇଁ ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛି ବୋଲି କେମିତି ରାଗି ଯାଉଛି ଦେଖନ୍ତୁ। କ'ଣ କହିବ ଆକୁ।
ବେଟୁ ପାଇଁ ନେଇକି ଆସିଛି ୟୁବ୍ ସବୁ ଜିନିଷ, ୱାଟରମେଲନ୍।
ଦେଖେଇଦେଲି, ମତେ ପଇସା ମିଳେନି କିଛି ଚ୍ୟାନେଲର।
ନ ମିଳୁ, ମୁଁ ମୋ ଖୁସି ପାଇଁ କରୁଛି ନା ପଇସା ପାଇଁ କରୁଛି?
ତତେ ମନେ ଅଛି ବେଟୁ ଦାଦାର ହଷ୍ଟେଲ?
ନା ମତେ ଆଉ କାହାର ପିଲା ଥିବ ତ ମୋ ଭିଡ଼ିଓ
ପୁରା ହାଡ଼ କଣ୍ଟା ହେଇଯାଇଛି, ପୁରା ପତଲୁ, ମୁଁ ଚିହ୍ନି ପାରୁନି।
ହଁ,
ତତେ ସେ ଚିହ୍ନି ପାରୁନି, ସେ କହୁଛି ଆଉ ଗୋଟେ କେତେ ପତଳା କେମିତି ହେଇଗଲୁ, ଖାଉନୁ?
ମୁଁ ପତଳା ପାଇଁ ଚିହ୍ନି ପାରୁନି।
ବେଟୁକୁ ଦେଖନ୍ତୁ କେମିତି ପତଳା ହେଇଛି।
ଆରେ ଏଇଟା କ'ଣ କରିଦେଇଛୁ ତୁ?
କ'ଣ କରୁଛି? କିଛି ନାହିଁ ତ। ବେଟୁ ସହିତ ଦେଖା ହେଇଗଲା, ଏବେ ଯିବା ମଲ୍କୁ। ୟୁବ୍ର ବାର୍ଥଡେ ସପିଂ ଅଛି। କିଛି ଦେଖେଇ ପାରିବିନି, କାହିଁକିନା ୟୁବ୍ ରାଗିକି ଗାଳି ଦେଇକି ମାରିଦେବ।
நீ எழுத்துனியா? ஏய் சூப்பர் கவின், நீ எழுத்துனோடனே வந்துச்சா?
କୁଆଡ଼େ ଯାଉଛୁ?
ஏய், நமக்கு இங்கே தானே போனோம்.
ସୋମ ସେ ଘାଟିକିଆରେ କିଛି ଖାଇଲେନି, ଏବେ ଏଇଠି ସେ ଖାଇବେ। ଆମେ ଯିବୁ ୟୁବ୍ର ମୋର ସପିଂ ପାଇଁ।
ଖାଇବେ ପରା ଏଣୁ।
ସୋମ ଗଲେଣି ଦୋସା ଅର୍ଡ଼ର କରିକି ଖାଇବାକୁ। ଚାଲନ୍ତୁ ଟିକେ ସୋମ ପାଖରୁ ଯିବା, ତାପରେ କିଣାକିଣି କରିବାକୁ ଯିବା। ସୋମ ଆଣିଛନ୍ତି ଦୋସା ତାଙ୍କ ପାଇଁ। ଆଉ ମୋତେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା ଯେ ମୁଁ କିନ୍ତୁ ଖାଇବିନି, କାହିଁକି ନା କାହିଁକି ନା 6ଟା ଗୁପଚୁପକୁ 85 ରୁପିସ୍। ମୁଁ ସମକୁ ମନା କଲି, ମୁଁ ଖାଇବିନି।
ଚାଲ।
ହେଲେ ସମ୍ ଭାବୁଛନ୍ତି ମୁଁ କ'ଣ ଭାବିବି କି କ'ଣ, ଏଇ 6ଟା ଗୁପଚୁପ୍ ଆଣିଛନ୍ତି ମୋ ପାଇଁ 85 ରୁପିସ୍ ଦେଇକି। ଦେଖନ୍ତୁ।
ଛି ଛି, ଖୋଳା ଗୁଡ଼ା ବି ଖୋଳା ପରିକା ବି ହେଇନି।
ଜୟଷ୍ଟିକ୍।
ପ୍ରଭୁ ତୁମକୁ ଧନ୍ୟବାଦ
ମୁଁ କରିଥିଲି।
ଏ କେକ୍ କାଟିବା ଦ୍ୱାରା ମାନେ ପରସ୍ପର ପରସ୍ପର ସହିତ ସମ୍ପର୍କ ଅଭାଗ୍ୟ ସୁଖ ଦୁଃଖର ଅଂଶୀ ହେବୁ, ଏହା ହିଁ ଆମମାନଙ୍କ ଯୀଶୁଙ୍କ ନାମରେ ମାଗୁ, ଆମେନ୍।
ସାଙ୍ଗମାନେ ଦେଖା। ଚାଲେ।
ସାଙ୍ଗମାନେ ଯାଉନାହାନ୍ତି, ପିଠିରେ ବାଡ଼ଉନାହାନ୍ତି। ସେ ଗୋଟେ ଅଲଗା ପ୍ରକାର କେକ୍ କଟା ନା ସାଙ୍ଗମାନେ ଯାଅ, ପିଠିରେ ବାଡ଼ା ବାଡ଼ି ହୁଅ।
ହଁ। ଜୁମ୍ କର। କ୍ୱାଲିଟି ଏଇଥିରେ ଭଲ ଅଛି। ଏଥିରେ ଖରାପ ଆସୁନି, ବହୁତ ଖରାପ ଅଛି। ଅର୍ଚିତର କ୍ଲାରିଟି ବେଶୀ ଭଲ ଅଛି। ଏଇଠି ଗୋଟେ କେକ୍ ମର୍ଡର ହଉଛି। To you, happy birthday to you, happy birthday dear Archit, happy birthday to you. Bless you. May God bless you. May God bless you on birthday.
May God bless you. Ayu.
ଏଇଥିରେ ଭଲ ଦେଖାଯାଉଛି। अर्चित कोरियन दिख रहा है।
रहने दे, रहने दे।